ହାଇ ପିଲେ, ଆଜି ଆମେ ଶିଖିବା ଐକାର ଯୋଗ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି କ ଐକାର କଇ, କ ଐକାର କଇ, ଖ ଐକାର ଖଇ, ଘ ଐକାର ଗଇ, ଘ ଐକାର ଘଇ, ଚ ଐକାର ଚଇ, ଛ ଐକାର ଛଇ, ଜ ଐକାର ଜଇ, ଝ ଐକାର ଝଇ, ଟ ଐକାର ଟଇ, ଠ ଐକାର ଠଇ, ଡ ଐକାର ଡଇ, ଢ ଐକାର ଢଇ। ଅଣରେ ଐକାର ଦେଲେ ହବ ଅଣି, ତ ଐକାର ତଇ, ଥ ଐକାର ଥଇ, ଦ ଐକାର ଦଇ, ଧ ଐକାର ଧଇ, ନ ଐକାର ନଇ, ପ ଐକାର ପଇ, ଫ ଐକାର ଫଇ, ବ ଐକାର ବଇ, ଭ ଐକାର ଭଇ, ମ ଐକାର ମଇ। ଜରେ ଐକାର ଦେଲେ ହବ ଜଇ। ର ଐକାର ରଇ, ଳ ଐକାର ଳଇ, ତାଲବ୍ୟ ସରେ ଐକାର ସଇ, ମୂର୍ଦ୍ଧନ୍ୟ ସରେ ଐକାର ସଇ, ଦନ୍ତ ସରେ ଐକାର ସଇ, ହ ଐକାର ହଇ, କ୍ଷରେ ଐକାର ଦେଲେ ହବ କ୍ଷଇ, ୟ ଐକାର ୟଇ, ଲ ଐକାର କ'ଣ ହବ? ଲଇ। ଚାଲନ୍ତୁ ପିଲେ, ପ୍ରଥମରୁ ପଢ଼ି ନେବା। କ ଐକାର କଇ, ଖ ଐକାର ଖଇ, ଗ ଐକାର ଗଇ, ଘ ଐକାର ଘଇ, ଚ ଐକାର ଚଇ, ଛ ଐକାର ଛଇ, ଜ ଐକାର ଜଇ, ଝ ଐକାର ଝଇ, ଟ ଐକାର ଟଇ, ଠ ଐକାର ଠଇ, ଡ ଐକାର ଡଇ, ଢ ଐକାର ଢଇ, ଅଣରେ ଐକାର ଅଣି, ତ ଐକାର ତଇ, ଥ ଐକାର ଥଇ, ଦ ଐକାର ଦଇ, ଧ ଐକାର ଧଇ, ନ ଐକାର ନଇ, ପ ଐକାର ପଇ, ଫ ଐକାର ଫଇ, ବ ଐକାର ବଇ, ଭ ଐକାର ଭଇ, ମ ଐକାର ମଇ, ଜ ଐକାର ଜଇ, ର ଐକାର ରଇ, ଳ ଐକାର ଳଇ, ତାଲବ୍ୟ ସରେ ଐକାର ସଇ, ମୂର୍ଦ୍ଧନ୍ୟ ସରେ ଐକାର ସଇ, ଦନ୍ତ ସରେ ଐକାର ସଇ, ହ ଐକାର ହଇ, କ୍ଷ ଐକାର କ୍ଷଇ, ୟ ଐକାର ୟଇ, ଲ ଐକାର କ'ଣ? ଲଇ। ଏବେ ଚାଲନ୍ତୁ ପିଲେ, ଐକାରକୁ ବ୍ୟବହାର କରି ଆମେ କେତୋଟି ଶବ୍ଦ ଗଢ଼ିବା। ଦେଖନ୍ତୁ, ଦ ଐକାର ଦଇ, ବ ଦୈବ, ସ ଐକାର ସଇ, ଳ ଶୈଳ, ବ ଐକାର ବଇ, ଧ ବୈଧ, ଜ ଐକାର ଜଇ, ବ ଜୈବ, ହ ଐକାର ହୈ, ମ ହୈମ। ତ ଐକାର ତୈ, ଳ ତୈଳ। ନ ଐକାର ନଈ, ସ ନୈଶ। ବ ଐକାର ବୈ, ର ବୈର। କ ଐକାର କୈ, ଳ ଆକାରେ ଳା, ସ କୈଳାସ। ତାପରେ ଆସିଲା ସ ଈକାର ସୈ, ସ ବ ଶୈଶବ। ସ ଈକାର ସୈ, ନ ସେଇ ନି, କ ସୈନିକ। ବ ଈକାର ବୈ, ସ ଆକାରେ ସା, ଖ ବୈଶାଖ। ସ ଈକାର ସୈ, ନ ସେଇ ନି, କ ସୈନିକ। ସ ଈକାର ସୈ, କ ତ ସୈକତ। ଦୈବ, ଶୈବ, ବୈଧ, ଜୈବ, ହୈମ, ତୈଳ, ନୈଶ, ବୈର, କୈଳାସ, ଶୈଶବ, ସୈନିକ, ବୈଶାଖ, ସୈନିକ, ସୈକତ। ତେବେ ପିଲେ, ଏହା ଥିଲା ଓଡ଼ିଆ ଐକାର ଯୋଗ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.